ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଅଗଷ୍ଟ 17 ତାରିଖରୁ ଗୋଟିଏ ମାସ ଯାଏ ରବି ମହାଗ୍ରହ ତାଙ୍କ ନିଜ ରାଶି ଏବଂ ମୂଳ ତ୍ରିକୋଣ ସିଂହ ରାଶିରେ ଅବସ୍ଥାନ କରିବାକୁ ଯାଉଛନ୍ତି। ରବି ମହାଗ୍ରହଙ୍କ ସହିତ ବୁଧ ମହାଗ୍ରହ, ଯିଏକି ତାଙ୍କର ପରମ ମିତ୍ର, ସିଏ ମଧ୍ୟ ସେହି ସିଂହ ରାଶିରେ ରବିଙ୍କର ସାଙ୍ଗରେ ଗୋଟିଏ ମାସ ରହିବେ ଏବଂ ବୁଧାଦିତ୍ୟ ଯୋଗର ସୃଷ୍ଟି ହେବ, ଯାହା ଏକ ବହୁତ ଶୁଭ ଯୋଗ। ଏହି ସମୟରେ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ ଏବଂ କେଉଁମାନେ ଅଶୁଭ ଫଳ ଭୋଗ କରିବାକୁ ଯାଉଛନ୍ତି ଏବଂ କ'ଣ ସେଥିପାଇଁ ପ୍ରତିକାର କରିବା ଆବଶ୍ୟକ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରବି ମହାଗ୍ରହ ହେଲେ ପ୍ରଶାସନିକ ଅଧିକାରୀ। ରବି ମହାଗ୍ରହ ହେଲେ ଉଚ୍ଚ ପଦବୀର ଅଧିକାରୀ, ସରକାରୀ କର୍ମଚାରୀ। ବୁଧ ମହାଗ୍ରହ ହେଲେ ବ୍ୟବସାୟର ମାଲିକ। ତେଣୁ ଏହି ଗୋଟିଏ ମାସ ଉଭୟ ବ୍ୟବସାୟୀ ଏବଂ ଚାକିରି ବୃତ୍ତିରେ ଲିପ୍ତ ଥିବା ବ୍ୟକ୍ତିମାନେ ବହୁତ ଶୁଭଫଳ ପାଇବେ। ମେଷ ରାଶିର ବ୍ୟକ୍ତିବିଶେଷ ନିଜର ବୁଦ୍ଧି ଜ୍ଞାନକୁ ବହୁତ ଶାଣିତ କରିବା ଦ୍ୱାରା ବହୁତ ସୁବିଧା ସୁଯୋଗ ପାଇବା ସହିତ ବହୁତ ଅପ୍ରୀତିକର ପରିସ୍ଥିତିରୁ ରକ୍ଷା ପାଇଯାଇପାରିବେ। ପ୍ରେମ ପ୍ରଣୟରେ ବହୁତ ଶୁଭଫଳ ସେମାନଙ୍କୁ ମିଳିବାକୁ ଯାଉଛି। ସନ୍ତାନମାନେ ବା ପଢ଼ୁଥିବା ପିଲାମାନେ ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ବୃଷ ରାଶିର ବ୍ୟକ୍ତିବିଶେଷ ଏହି ମାସଟି ଯାକ ବହୁତ ଶୁଭଫଳ ପ୍ରାପ୍ତ କରିବେ। ଭୂମି କ୍ରୟ କରିବାର ସମ୍ଭାବନା, ନୂତନ ଗୃହ କରିବାର ମଧ୍ୟ ସମ୍ଭାବନା କିମ୍ବା କୌଣସି ଯାନବାହନ କିଣିବାର ମଧ୍ୟ ସମ୍ଭାବନା। ଏହା ବ୍ୟବସାୟ ପାଇଁ ହେଉ କିମ୍ବା ନିଜର ପର୍ସନାଲ ପ୍ରପର୍ଟି ହିସାବରେ ହେଉ। ଗୃହ ପରିବାରରେ ଶାନ୍ତି ବଜାୟ ରହିବ। ତଥାପି ନିଜ ଉପରେ କିଛିଟା ସଂଯମତା ଆଚରଣ କରିବା ଆବଶ୍ୟକ। ମିଥୁନ ରାଶିର ବ୍ୟକ୍ତିବିଶେଷ ଏହି ଗୋଟିଏ ମାସ ବହୁତ ଶୁଭଫଳ ପାଇବେ। ପରାକ୍ରମରେ ବୃଦ୍ଧି ହେବ। ସାହସ ବଢ଼ିବା ଯୋଗୁଁ ବହୁତ କିଛି ନୂତନ କାମରେ ହାତ ଦେବେ ଏବଂ ସେଥିରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଅନୁଜମାନେ କିମ୍ବା ଅଧସ୍ତନ ଲୋକମାନେ ବହୁତ ସାହାଯ୍ୟ ସହଯୋଗ କରିବେ, ସମର୍ଥନ କରିବେ। ଛୋଟ ଯାତ୍ରାରୁ ଲାଭ ମିଳିବାର ବହୁତ ସମ୍ଭାବନା। ପଦୋନ୍ନତିର ମଧ୍ୟ ସମ୍ଭାବନା ଚାକିରି ବୃତ୍ତିରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଧନ ଆଗମନର ସମୟ। ଯେଉଁ କାମ କରିବେ, ସେଥିରୁ ନିଶ୍ଚୟ ଅଧିକ ପରିମାଣରେ ଲାଭବାନ ହେବେ। ଧନ ପାଇଁ ନୂତନ ରାସ୍ତା ଖୋଲିବ। ନୂତନ ବ୍ୟବସାୟ କିମ୍ବା ଚାକିରି ବୃତ୍ତିରେ ପଦୋନ୍ନତି ପାଇବା ଯୋଗୁଁ ଧନ ବଢ଼ିବ। ଜ୍ଞାତି କୁଟୁମ୍ବରେ ବହୁତ ଶୁଭଫଳ ପାଇବେ। ନିଜର କଥା ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରି ଉନ୍ନତିର ପଥରେ ଆଗେଇବେ। ସିଂହ ରାଶିର ବ୍ୟକ୍ତିବିଶେଷ ଏହି ମାସଟି ଯାକ ବହୁତ ମାନ ସମ୍ମାନ ଭୋଗ କରିବେ। ବ୍ୟବସାୟୀମାନେ ତଥା ଚାକିରି ବୃତ୍ତିରେ ଥିବା ଲୋକମାନେ ଜୀବନରେ ସଫଳତାର ବହୁତ ଉପରକୁ ଉଠିବେ। ବହୁତ ଲାଭବାନ ହେବା ସହିତ ସମାଜରେ ମାନ ସମ୍ମାନ ବଢ଼ିବ। ଅଧିକ ଲୋକମାନଙ୍କ ସହିତ ସମ୍ପର୍କ ବଢ଼ିବା ଯୋଗୁଁ ବ୍ୟବସାୟରେ ଏବଂ ଚାକିରି ବୃତ୍ତିରେ ସହଯୋଗ ମିଳିବା ସହିତ ସଫଳତା ମଧ୍ୟ ମିଳିବ। କନ୍ୟା ରାଶିର ବ୍ୟକ୍ତିବିଶେଷ ନିଜର ଖର୍ଚ୍ଚ ପ୍ରତି ଟିକିଏ ସତର୍କ ରୁହନ୍ତୁ। ଅଧିକା ଖର୍ଚ୍ଚ ହେବାର ସମ୍ଭାବନା ଥିବାରୁ କିଛିଟା ଚିନ୍ତିତ ରହିବେ। ବ୍ୟବସାୟୀମାନେ ଅଧିକ ବିକ୍ରୟ ଦ୍ୱାରା ଲାଭବାନ ହେବେ। ଏହି ସମୟରେ ଦୂର ଯାତ୍ରାରୁ କିମ୍ବା ବିଦେଶରୁ ଅର୍ଥର ଆଗମନ ହେବାର ସମ୍ଭାବନା ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷ ବହୁତ ସୁବିଧା ସୁଯୋଗ ପାଇବେ। ନୂଆ ନୂଆ ସୁବିଧା ସୁଯୋଗ ହାତକୁ ଆସିବ। ଆୟର ସ୍ରୋତ ବଢ଼ିବ। ସମାଜରେ ପତିଆରା ସୃଷ୍ଟି ହେବ। ମାନ ସମ୍ମାନ ବୃଦ୍ଧି ହେବ। ପ୍ରତ୍ୟେକଟି କାର୍ଯ୍ୟରୁ ଲାଭ ମିଳିବ ବା ପ୍ରତ୍ୟେକଟି ଲାଭଜନକ କାର୍ଯ୍ୟ ହାତ ପାଖକୁ ଆସିବ। ବିଛା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ପଦୋନ୍ନତି ହେବାର ସମ୍ଭାବନା। ନିଜର କର୍ମ ଯୋଗୁଁ ପ୍ରଶଂସା ପାଇବାର ମଧ୍ୟ ସମ୍ଭାବନା। ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଠିକ୍ ଭାବରେ ବ୍ୟବସାୟକୁ କରିବା ଦ୍ୱାରା ବହୁତ ଆଗକୁ ଯିବାର ସମୟ। ଧନୁରାଶିର ବ୍ୟକ୍ତିବିଶେଷ ଏହି ସମୟରେ ବହୁତ ଶୁଭଫଳ ପାଇବେ। ଯେଉଁ କାମ ସବୁ ଅଟକି ରହିଛି, ତାହା ସବୁ ପୁଣି ଖୋଲିଯିବ ବା ପାଖକୁ ଆସିବ, ଯାହାଫଳରେ ଉନ୍ନତିର ମାର୍ଗ ଫିଟିବ। ଭାଗ୍ୟ ସହାୟତା କରିବ। ଯାତ୍ରା ଯୋଗ ଅଛି। ଧାର୍ମିକ ସ୍ଥଳକୁ ଯାତ୍ରା ଯୋଗ ଦ୍ୱାରା ମଧ୍ୟ ଜୀବନରେ ବହୁତ ଉନ୍ନତି ହେବ।
ପରବର୍ତ୍ତୀ ସମୟରେ। ମକର ରାଶିର ବ୍ୟକ୍ତିବିଶେଷ ଟିକିଏ ସାବଧାନ ହୋଇ ରହିବା ଆବଶ୍ୟକ। ଏହି ସମୟରେ ଚାକିରି ବୃତ୍ତି ତଥା ବ୍ୟବସାୟୀମାନେ ନିଜକୁ ସଂଯତ କରି ରଖି ବେଶୀ ଆଗଭର ନ ହୋଇ କୌଣସି କାର୍ଯ୍ୟରେ ଧୀରସ୍ଥିର ଭାବରେ କାର୍ଯ୍ୟ କରିବା ଆବଶ୍ୟକ। ଏହି ସମୟରେ ମକର ରାଶିର ବ୍ୟକ୍ତିବିଶେଷ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ହୃଦୟ ରୋଗରେ ଯଦି କେହି ପୀଡ଼ିତ ଅଛନ୍ତି, ତାହେଲେ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ। ମାନ ସମ୍ମାନ ବଢ଼ିବ, ସମାଜରେ ପତିଆରା ବୃଦ୍ଧି ହେବ, ନୂତନ ବ୍ୟବସାୟ କରିବାର ସମ୍ଭାବନା, ଚାକିରି ବୃତ୍ତି କ୍ଷେତ୍ରରେ ଉନ୍ନତିର ସମୟ, ପଦୋନ୍ନତିର ସମୟ। ମୀନ ରାଶିର ବ୍ୟକ୍ତିବିଶେଷ ଶତ୍ରୁମାନଙ୍କୁ ଦମନ କରିବେ, ତଥାପି ସତର୍କ ହୋଇ କାର୍ଯ୍ୟ କରିବା ଆବଶ୍ୟକ। କାହାଠାରୁ ଋଣ ନେବାକୁ ଚେଷ୍ଟା କରନ୍ତୁ ନାହିଁ, ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଦେଖି ଚାହିଁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସମାଜରେ ମାନ ସମ୍ମାନ ହାନି ହେବାର ସମ୍ଭାବନା। ଚାକିରି ବୃତ୍ତି କ୍ଷେତ୍ରରେ ଅସାଧୁ ଉପାୟ ଅବଲମ୍ବନ କରନ୍ତୁ ନାହିଁ, କ୍ଷତିଗ୍ରସ୍ତ ହେବାର ସମୟ। ଦେଖି ଚାହିଁ ସମୟକୁ କାଟିବାକୁ ଚେଷ୍ଟା କରନ୍ତୁ। ଏହି 12 ରାଶି ମଧ୍ୟରୁ ଯେଉଁମାନଙ୍କର ଅଶୁଭ ଫଳ କିଛି ଭୋଗ କରିବାର ଅଛି, ଯଥା କନ୍ୟା ରାଶି, ମକର ରାଶି ଏବଂ ମୀନ ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ କିମ୍ବା ପ୍ରତି ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳରେ ଗଙ୍ଗା ଜଳ ମିଶାଇ ସେଥିରେ ଗୁଡ଼ ଏବଂ ରାଶି କିଛି ପକାଇ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ ବା ଅର୍ଘ୍ୟ ଦିଅନ୍ତୁ। ଏହା ସହିତ ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟଶ୍ରୀ ନମଃ ଏହି ମନ୍ତ୍ରକୁ ସାଧ୍ୟ ମତେ ଜପ କରନ୍ତୁ। ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ଏହାକୁ କରିବା ଦ୍ୱାରା ଶୁଭ ଫଳକୁ ବଢ଼ାଇବା ସହିତ ଅଶୁଭ ଫଳକୁ କମାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।